2024 ପାଇଁ ରଣନୀତି କରୁଛି ବିଜେପି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଆଉ ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ କରୁଛନ୍ତି। ବୈଠକରେ ଆଗାମୀ ନିର୍ବାଚନ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଏଥିସହିତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିବା ଦାୟିତ୍ୱ ସେମାନେ କେତେ ମାତ୍ରାରେ ପୂରଣ କରିଛନ୍ତି, ତାର ମଧ୍ୟ ସମୀକ୍ଷା କରିବେ ବଂଶଲ। ଧାମନଗର ଉପନିର୍ବାଚନ ଜିତିବା ପରେ ବିଜେପି ଦଳ ପୁରା ଜୋରରେ ପଦ୍ମପୁର ପାଇଁ ପ୍ରଚାର କରିଥିଲା। କିନ୍ତୁ ବିଜେଡି ପ୍ରାର୍ଥୀଙ୍କଠାରୁ ବହୁ ପଛରେ ରହିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। କେଉଁଥିପାଇଁ ଦଳ ସେଠାରେ ହାରିଲା, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ବୈଠକରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳ କେମିତି ମଜବୁତ ହେବ, ସେ ନେଇ ଗୁରୁମନ୍ତ୍ର ଦେବେ ସୁନୀଲ ବଂଶଲ। ଏହା ସହିତ 24 ପାଇଁ ରଣନୀତି ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ ଦଳର ସ୍ଥିତି ଅନୁଧ୍ୟାନ ହେବ। ପ୍ରଥମେ ଜିଲ୍ଲା ପ୍ରଭାରୀ, ବିଧାୟକ ଆଉ ସାଂସଦଙ୍କୁ ନେଇ ବୈଠକ ହେବାକୁ ଥିବା ବେଳେ ଅପରାହ୍ନରେ କୋର କମିଟି ବୈଠକ ବସିବ।
ଦଳକୁ କେବଳ ତୃଣମୂଳ ସ୍ତରରେ ସଶକ୍ତ କରିବା ନୁହେଁ ଏବଂ ଏଠି ପୁରାପୁରି ଭାବରେ ଏକ ସାଧାରଣ ଜନବିରୋଧୀ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଏକ ନିର୍ଣ୍ଣାୟକ ଆନ୍ଦୋଳନ ତିଆରି ହେବା କଥା, ଯେଉଁ କଥା ଆମେ 2 ଦିନ ତଳେ ବି ସେ କଥା ଜଣେଇଥିଲୁ ଯେ ଆମେ ଏକ ନିର୍ଣ୍ଣାୟକ ଆନ୍ଦୋଳନକୁ ଧରି ଆରମ୍ଭ କରିବାକୁ ଯାଉଛୁ। ବିଶେଷ କରିକି ରାଜ୍ୟ ସରକାର ଏଠି ସବୁଠୁ ଅଧିକ ଯୋଉ ବର୍ଗକୁ, ଯୋଉ ଚାଷୀମାନଙ୍କୁ, ଓଡ଼ିଶା ପ୍ରଦେଶର ଯେଉଁମାନେ ସବୁଠୁ ଅଧିକ ସଂଖ୍ୟା, ଯେଉଁମାନଙ୍କ ସଂଖ୍ୟା ସବୁଠୁ ଅଧିକା ଓଡ଼ିଶା ପ୍ରଦେଶରେ, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରୁଛନ୍ତି ଏବଂ ଚାଷ ଏବଂ ଚାଷୀକୁ ହତ୍ୟା କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ନିଜର ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ପୁରାପୁରି ଭାବରେ ଏକ ନିର୍ଣ୍ଣାୟକ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ହେଉଛି।